ଆଜି ଆପଣ ଯେତେ ବି ଗାଳି ଦିଅନ୍ତୁ ଲୋକଙ୍କୁ, ମାରି ପକାନ୍ତୁ ନା କାହିଁକି, ଲୋକ କହୁଛନ୍ତି ମୁଁ ଏଟାକୁ 100 ଟଙ୍କା ଦେଇକି କିଣିଛି, ମୋରି ବେକ ମୋରି ଗଳା, ମୁଁ ଭଲ ପାଇଛି, ଆପଣଙ୍କର ଆଜ୍ଞା କଣ ଅସୁବିଧା ହଉଛି? ଆଉ ସତ କଥା କହିଲେ ସାଥୀଦେବଙ୍କ ଆଶ୍ରମକୁ ଯାଇକି ଆପଣ କେତେ ଟଙ୍କା କ୍ଷତି ସହିଛନ୍ତି? ସେଠି ଆପଣଙ୍କର କଣ କୁସଂସ୍କାର ଆପଣ ଶିଖିଛନ୍ତି? ଆପଣଙ୍କ ପରିବାରରେ କଣ ଅସୁବିଧା ହେଇଯାଇଛି? ଆଜି ବି ଆମ ଲୋକମାନେ ଆମେ ଆଜ୍ଞା ତାକୁ କହୁଛୁ କାହିଁକି? ଆମ ଭିତରେ ଆଜ୍ଞା ସେଇ ଭଲ ପାଇବାଟା ଅଛି। ଭକତର ଆତ୍ମା ତୁହି, ତୁ ପରା ଜୀବନ ଧନ, କେମିତି ରେ ତୁଟେଇବୁ ତା ସାଥେ ମାୟା ବନ୍ଧନ। ଭକତର ଆତ୍ମା ତୁହି, ତୁ ପରା ଜୀବନ ଧନ, କେମିତି ରେ ତୁଟେଇବୁ ତା ସାଥେ ମାୟା ବନ୍ଧନ। ଆପଣ ଆଜ୍ଞା ଶତବାର କୁହନ୍ତୁ ନା କାହିଁକି, ହଜାର ବାର କୁହନ୍ତୁ ନା କାହିଁକି ଆଜ୍ଞା, ଆମ ଜୀବନ ପୁରା ସିଏ ହେଇଯାଇଛନ୍ତି, ଆମ ପ୍ରାଣ ଆଜ୍ଞା, ଆମ ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଇଯାଇଛନ୍ତି। ଆମେ ତାକୁ କେମିତି ଭୁଲିବୁ, କେମିତି ଛାଡ଼ି ଦେଇପାରିବୁ? ଯେଉଁ ବ୍ରହ୍ମ କେବେ କାଳେ ଦେଖିନି ତିନି ଭୁବନ, ମିଳିଗଲା ଭକ୍ତଙ୍କୁ ଆଜି ସେ ବ୍ରହ୍ମ ସନ୍ଧାନ। ଆପଣ କହିବେ କୋଉ ବ୍ରହ୍ମ ସନ୍ଧାନ? ସମୟଟା ଆଜ୍ଞା କଣ ରଖିଲେ, ମୁଁ ଆଉ ରଖି ଯାଉଛି ଆଜ୍ଞା, ବହୁତ କଥା ରହିଯାଉଛି। ସାଥିରେ ତିନି ମହାଣୀଠୁ 3 କିଲୋମିଟର ଦୂରରେ ଅବସ୍ଥାପିତ ଶ୍ୟାମ ସୁନ୍ଦରପୁର ନାମକ ଏକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ 2015 ମସିହା ପୂର୍ବରୁ। ଅର୍ଗାନାଇଜର ଆୟୋଜକ ଭାଇମାନେ ଆସିଥିଲେ, ପୁରୁଣା ଲୋକମାନେ ଜାଣିଛନ୍ତି ଆଜ୍ଞା। 12:30 ଗୋଟେ ସମୟ ହବ, ମହାପ୍ରଭୁଙ୍କୁ କହିଲେ, ପ୍ରଭୁ ଦାରୁ ତ ହେଇଗଲେ, ଦାରୁ ଭିତରେ ମାରୁ କଣ ରହିବେ? ପ୍ରଭୁ କହିଲେ, ମାରୁ ଦେବା ପାଇଁ କଣ ମୁଁ ଯୋଗ୍ୟ? ଯାହାକୁ ତିନି ଭୁବନ ଯୋଉଟା ଆମେ କହୁଛନ୍ତି ଆଜ୍ଞା, ଯାହାକୁ ତିନି ଭୁବନର କେହି ଜାଣିନାହାନ୍ତି ଯାହା ବିଷୟରେ, ତାକୁ ମୁଁ କଣ ଦେବି? ଯେଟା ଭାବ କହୁଛି ଆଜ୍ଞା, ବଡ କଥାଟେ ଜାଣିଛନ୍ତି ଲୋକମାନେ। ପ୍ରଭୁ କହିଲେ ମୁଁ କଣ ଦେବି? ହଉ ଠିକ ଅଛି। ନିସ୍ତବ୍ଧ ରାତିରେ ଆଜ୍ଞା ଅର୍ଗାନାଇଜର ଭାଇମାନେ ଆସିକି ପହଞ୍ଚିଥିଲେ। ନୂତନ ପ୍ରାର୍ଥନା ଗୃହ ଟୋଟାଲ ବନ୍ଦ ରହିଥିଲା। ସିଂହାସନ ଉପରେ ନାଲି କପଡ଼ା ଘୋଡେଇକି ତିନିଟା ଜିନିଷ ଥିଲା। ଶ୍ୟାମ ସୁନ୍ଦରପୁର ଜଗନ୍ନାଥ ମନ୍ଦିର ଆଜି ବି ଆଜ୍ଞା ଅଛି। ଆପଣମାନଙ୍କୁ ନାଁ ଖୋଲିକି କହିଲି, ଅର୍ଗାନାଇଜର ଭାଇମାନଙ୍କୁ ପଚାରିକି ବୁଝିପାରିବେ। ଭଗବାନ ସାରଥୀ ରାତି 1ଟାରେ ଆଜ୍ଞା ନାଲି କପଡ଼ା ଘୋଡେଇକି କିଛି ଜିନିଷ ଦେଇଥିଲେ, ସେଇ ଜିନିଷ ସଂସ୍ଥାପିତ ହେଇଥିଲେ ସେ ମନ୍ଦିରର ଦାରୁ ଭିତରେ ଆଜ୍ଞା। ଆପଣଙ୍କ ଜିଲ୍ଲାର କଥା ବିନା ପ୍ରମାଣରେ ଆଜ୍ଞା ଆମେ କିଛି କହୁନା, ପ୍ରମାଣ ଅଛି, ଯଥେଷ୍ଟ ପ୍ରମାଣ। ଯେଉଁ ବ୍ରହ୍ମ କେବେ କାଳେ ଦେଖିନି ତିନି ଭୁବନ, ମିଳିଗଲା ଭଗତଙ୍କୁ ଆଜି ସେ ବ୍ରହ୍ମ ସନ୍ଧାନ। ଆସୁରେ ନ୍ୟୁଜ ସେଭେନ ହଜାରେ ଥର, ଆସୁରେ ନ୍ୟୁଜ ସେଭେନ ହଜାରେ ଥର, ରହିଥିବ ବାରିମୂଳ ସିଂହ ଦୁଆର। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜ୍ଞା ବୋକା ହେଇଛି? 4 5 ଜଣ 6 ଜଣ ଷ୍ଟାଫ ଆଜି ବି ନିୟୋଜିତ ଆଜ୍ଞା ମନ୍ଦିରକୁ ଜଗିଛନ୍ତି। ଯୋଉଟା କହିଲି 16ରୁ 18 ଭିତରେ ମେଟାଲ ଡିଟେକ୍ଟର ବୁଲେଇଲେ, ଡ୍ରୋନ୍ ବୁଲେଇଲେ, ସେ ଜାଣିନାହାନ୍ତି। ମାସକୁ ଲକ୍ଷାଧିକ ଟଙ୍କା ସମସ୍ତଙ୍କୁ ମିଶେଇ ଦେଲେ, ସବୁ କର୍ମଚାରୀ ମାନଙ୍କୁ ମିଶେଇ ଦେଲେ ମାସକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହଉଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜ୍ଞା ଖାଲିରେ ଦଉଛି? ମନ୍ଦିରକୁ ଖାଲି ସୁରକ୍ଷିତ ରଖିଛି?
ସାଥୀରାମଙ୍କର ଚୌଦ୍ୱାରରୁ ଗୋଟେ ଭର୍ସନ ଆଜ୍ଞା, ଗୋଟେ ବାଣୀ ମନେ ରଖନ୍ତୁ, ଏ ଗ୍ରାମବାସୀ ମାନେ ଶୁଣି ରଖନ୍ତୁ। ଆଗାମୀ ଦିନରେ କଣ ହବ ନ ହବ ଆଜ୍ଞା ଆମେ କିଛି ଜାଣିନୁ। ଯିଏ ସ୍ରଷ୍ଟା ସିଏ ହିଁ ଜାଣିଛନ୍ତି, ଯିଏ ଜିନିଷକୁ ପ୍ରାୟୋଜିତ କରିଛନ୍ତି ସିଏ ହିଁ ଜାଣିଛନ୍ତି। କିନ୍ତୁ ଏଇଟା ସତ୍ୟ, ଆପଣ ସେଠି ରାମ ମନ୍ଦିର କଲେ ପଛରେ ଲାଗିବ ସାଥୀ ରାମ ମନ୍ଦିର। ଆପଣ କୃଷ୍ଣ ମନ୍ଦିର କଲେ ଲୋକେ କହିବେ ସାଥୀ କୃଷ୍ଣ ମନ୍ଦିର। ଦେଖିଲେ ଆପଣଙ୍କ କୃଷ୍ଣ ରାଧାକୃଷ୍ଣ ମନ୍ଦିରଙ୍କ ପାଖରେ ଫଳକରେ ଲେଖା ହେଇଛି ବା କହିଲେନି କଣ, ସାରଥୀ ଆଶ୍ରମଠୁ ଅମୂଲ୍ୟ ବାବୁଙ୍କ ଅଙ୍କେଇ ଜାଗା ପର୍ଯ୍ୟନ୍ତ ପ୍ରକଳ୍ପର ନାମ। ଆପଣ ଜଗନ୍ନାଥଙ୍କୁ ବସେଇବେ ସାରଥୀ ଜଗନ୍ନାଥ ମନ୍ଦିର, ଯାହାକୁ ବି ବସେଇବେ ଆଜ୍ଞା ଡେଷ୍ଟିନେସନ ସାରଥୀ ହିଁ। ଆପଣ ତେଣିକି ଯାହାକୁ ବି ବସାନ୍ତୁ, ଅତ୍ର ତତ୍ର ସର୍ବତ୍ର ଆଜ୍ଞା ଯୋଉ ରୂପରେ ମହାପ୍ରଭୁ କାର୍ଯ୍ୟ କରିଦେବେ, ଯୋଉ ଅବତାରରେ ହଉନା କାହିଁକି ଭଗବାନ ସାରଥୀ କାର୍ଯ୍ୟ କରିଦେବେ। ଆଉ ସବୁ ପରେ ଆମ ଭିତରେ ବିତର୍କର ଆବଶ୍ୟକତା ନାହିଁ। ପ୍ରଭୁ କେବେ ଫେରିବେ, କଣ ହବ, କାହିଁକି ଏମିତି ହେଲା, କାହିଁକିର ଉତ୍ତର ଆମେ ଖୋଜି ପାରନ୍ତି ଏବଂ ଜାଣିପାରିବା, ଏଇଟା ସତ୍ୟ। କିନ୍ତୁ କେବେ ଆସିବେ କଣ ହେବା ଆମ ଭିତରେ ଆଜ୍ଞା ବିତର୍କ ନ ରହୁ, ସବୁ ଛାଡ଼ି ଦିଅନ୍ତୁ ସେଇ ସ୍ରଷ୍ଟାଙ୍କ ପାଖରେ, ସିଏ ହିଁ ଯୋଉଟା ଡିସାଇଡ କରିବେ ସେଇଟା ହିଁ ଠିକ ହବ। ଆସୁରେ ନ୍ୟୁଜ ସେଭେ ହଜାରେ ଥର ରହିଥିବ ବାରି ମୂଳ ସିଂହ ଦୁଆର, ପ୍ରଭୁ ବିନା କହ କେମିତି ବଞ୍ଚିବୁ ଆଜି ଭକ୍ତ। ଇଏ ସାରଥୀ ନାଥ ବିନୁ ଶ୍ରୀହୀନ ଭକତ ଚିତ, ଇଏ ସାରଥୀ ନାଥ ବିନୁ ଶ୍ରୀହୀନ, ତା ବିନୁ ଶ୍ରୀହୀନ ଆଜ୍ଞା ଭକ୍ତଙ୍କର ଚିତ୍ତ। ଆପଣଙ୍କର ଅର୍ଥ ଚେତନା ଶୁଦ୍ଧି ହଉଥିଲା, ସତ୍ୟ ଚିତ୍ତ ଆନନ୍ଦ।